ଏହି ଭିଡ଼ିଓରେ ଆମେ ଶ୍ଳେଷ ଅଳଙ୍କାର ପଢ଼ିବା ପୂର୍ବରୁ ଟିକେ ମନେ ପକାଇଦେବା, ପୂର୍ବରୁ ଯେଉଁ ଆମେ ଯମକ ଅଳଙ୍କାର ପଢ଼ିଥିଲେ। ତ ଯମକ ଅଳଙ୍କାର କ'ଣ ଥିଲା? ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ମାନେ ଗୋଟେ ଶବ୍ଦ ବାରମ୍ବାର ଆବୃତ୍ତି ହେଲେ ତାହାକୁ ଯମକ ଅଳଙ୍କାର କହୁଥିଲେ। ଉଦାହରଣ ପଢ଼େଇଥିଲେ ଯେମିତି ଦେଖରେ ନଳିନୀ ନଳିନୀ ନଳିନୀର ପୂରିତ, ମାନେ ଗୋଟେ ଶବ୍ଦ ବାର ବାର ଉଚ୍ଚାରିତ ହେବା ସହିତ ତାର ଅର୍ଥ ମଧ୍ୟ ଭିନ୍ନ ଭିନ୍ନ ହେଉଥିଲା। ତ ଆମେ ପଢ଼ିଥିଲେ ତାକୁ ଯମକ ଅଳଙ୍କାର କୁହାଯାଏ। ଏଟା ଆମେ ପଢ଼ିବା ଶ୍ଳେଷ ଅଳଙ୍କାର। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନର୍ଥ ପ୍ରକାଶ କରେ, ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ମାନେ ଗୋଟେ ଶବ୍ଦ ଦୁଇ ବା ତହିଁରୁ ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ତାହାକୁ ଆମେ ଶ୍ଳେଷ ଅଳଙ୍କାର କହିବା। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ, ତାହାକୁ ଶ୍ଳିଷ୍ଟ ପଦ କହିବା। ତାପରେ ଶ୍ଳେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଶ୍ଳେଷ ଅଳଙ୍କାର ହେଉଛି ତିନି ଭାଗରେ ବିଭକ୍ତ: ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଭଙ୍ଗାଭଙ୍ଗ ଶ୍ଳେଷ। ପ୍ରଥମେ ଜାଣିବା ଅଭଙ୍ଗ ଶ୍ଳେଷ କ'ଣ। ଶବ୍ଦକୁ ନ ଭାଙ୍ଗି ଯେଉଁ ଶବ୍ଦ ହୁଏ ତାହା ହେଲା ଅଭଙ୍ଗ ଶ୍ଳେଷ। ଶବ୍ଦକୁ ଭାଙ୍ଗିଲେ ହେବ ସଭଙ୍ଗ ଶ୍ଳେଷ। ଆଉ ଶବ୍ଦକୁ ମାନେ ଅଭଙ୍ଗ ସଭଙ୍ଗ ଦେଲେ ତାପରେ ଭଙ୍ଗା ଭଙ୍ଗ ହେଲା। ଅଭଙ୍ଗ ଓ ସଭଙ୍ଗ ଉଭୟ ଯେଉଁଠି ଥିବ, ସେଠାରେ ଭଙ୍ଗା ଭଙ୍ଗ ଶ୍ଳେଷ ହୋଇଥାଏ। ଉଦାହରଣ ଦେଖିବା। ବାବୁ ନାକ ଶିରଦାନ ଯୋଗ୍ୟ ଦେଶକୁ ବିହର କାନନ କର ଆଲିଙ୍ଗନକୁ। ଏଇଟା କିଏ ଲେଖିଥିଲେ? ଉପେନ୍ଦ୍ର ଭଞ୍ଜ। ତ ଏଠାରେ ବାବୁ ନାକଶିର ଯୋଗ୍ୟ ଯୋଷାକୁ, ପ୍ରଥମେ ମାନେ ଗୋଟେ ଅର୍ଥରେ ଦେଖିଲେ ନାକ ଅର୍ଥ ସ୍ୱର୍ଗ, ଶିର ଅର୍ଥ ଐଶ୍ୱର୍ଯ୍ୟ ବା ସମ୍ପଦ, ଦାନ ଅର୍ଥ ହେଲା ଦାନ ଦେବା, ମାନେ ସ୍ୱର୍ଗ ଐଶ୍ୱର୍ଯ୍ୟ ସମ୍ପଦ ଦାନ ଦେଇଦେବା। ଏହାକୁ ଅନ୍ୟ ଅର୍ଥରେ ଆଉ ଗୋଟେ ଅର୍ଥରେ ଦେଖିଲେ, ଦ୍ୱିତୀୟ ଅର୍ଥରେ ଏହା ହେଲା ନାକରେ ସୌନ୍ଦର୍ଯ୍ୟକୁ ବା ଯେଉଁ ନାକର, ନାକଶିର ଅର୍ଥ ନାକର ସୌନ୍ଦର୍ଯ୍ୟ, ଦାନ ଅର୍ଥ ଛେଦନ କରିବା। ତ ଆମେ ଜାଣିଲେ ମାନେ ଗୋଟେ ୱାର୍ଡ଼ କିନ୍ତୁ ତାହାର ଅର୍ଥ ଭିନ୍ନ ଭିନ୍ନ, ତ ଏହାକୁ କୁହନ୍ତି ଶ୍ଳେଷ ଅଳଙ୍କାର।